ନାହିଁ।
ଆଉ?
ମୋ ହଜବେଣ୍ଡର ଛୁଲେ ଲୁକୁ ଥିଲେ।
ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କୌଣସି ବାହାଘର କିମ୍ବା ଶୋଭାଯାତ୍ରାର ବାଣ ଫୁଟୁଥିବାର ଦୃଶ୍ୟ ନୁହଁ, ଏ ହେଉଛି ଦୁର୍ଘଟଣାର ଦୃଶ୍ୟ। ରାସ୍ତା ମଝିରେ ଜଳିଗଲା ବୋଲେରୋ। ସମ୍ବଲପୁର କଡ଼ଖମନ ଡୁମେରୁମୁଣ୍ଡା ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା। ଏହାପରେ ବୋଲେରୋ ନିଆଁ ଲାଗି ଯାଇଥିଲା ଆଉ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଏ ନିଆଁରେ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 3 ଜଣ ଆହତଙ୍କୁ ଗଡ଼ପୁସି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବୋଲେରୋ ଗାଡ଼ିରେ 4 ଜଣ ସେମିଗୌଡ଼ାରୁ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ। ସୋମବାର ରାତି ପ୍ରାୟ 9ଟାରେ ପିଣ୍ଡାପଥର ପଞ୍ଚାୟତ ପରମାଣୁ ଡେଟୁପଡ଼ାରୁ ଏକ ବୋଲେରୋ ଯୋଗେ ଫେରୁଥିବା ସମୟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୁର୍ଘଟଣା ସମୟରେ ଗାଡ଼ିର ଚାଳକ ସମେତ 4 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଗାଡ଼ିରେ ନିଆଁ ଲାଗିଯାଇଥିବାରୁ ପଛପଟେ ବସିଥିବା ସୁରେଶ ଲୋଗାନ ବାହାରକୁ ବାହାରି ପାରିନଥିଲେ ଆଉ ଜୀବନ୍ତ ଜଳି ଯାଇଥିଲେ। ତାଙ୍କୁ ବାହାର କରିବାକୁ ଦୁଇ ଭାଇ ଉଦ୍ୟମ କରିଥିଲେ। ସେମାନେ ଗୁରୁତର ଆହତ ହୋଇଥିବା ସତ୍ତ୍ୱେ ଭାଇକୁ ବଞ୍ଚାଇବାକୁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଥିଲେ। ମାତ୍ର ନିଆଁ ତୀବ୍ର ହେବାରୁ ସେମାନେ ବିଫଳ ହୋଇଯାଇଥିଲେ। ସୁରେଶ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯାଇଥିଲେ। ଖବର ପାଇ ଗଡ଼ପୁଷ ଫାଣ୍ଡି ଅଧିକାରୀ ଦେବରାଜ ସାହୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଗୁରୁତର ଆହତ 3 ଜଣଙ୍କୁ ଗଡ଼ପୁଷ ମେଡିକାଲକୁ ନେଇଥିଲେ। ଅବସ୍ଥା ଉଦ୍ବେଗଜନକ ହେବାରୁ 3 ଜଣଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ନାହିଁ।
ଆଉ?
ମୋ ହଜବେଣ୍ଡର ଛୁଲେ ଲୁକୁ ଥିଲେ, ସୁଜିତା ଲୁକୁ।
ଘରଟା?
ପରମାନପୁର ଡେଟପର।
ଠିକ।
ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।